ଜଗନ୍ନାଥ। ଆମ ଜୀବନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ର ମାନଙ୍କର ଆମ୍ଭମାନଙ୍କ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ଗ୍ରହ ଆଉ ନକ୍ଷତ୍ରରେ ଘଟୁଥିବା ପରିବର୍ତ୍ତନ କାରଣରୁ ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ମୀନ ରାଶିର ଡିସେମ୍ବର ମାସର ରାଶିଫଳ ବିଷୟରେ। ଡିସେମ୍ବର ମାସଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ, କେମିତି ଫଳ ପ୍ରଦାନ କରିବ ଡିସେମ୍ବର ମାସ, ଶୁଭ ଅଶୁଭ, ଲାଭ କ୍ଷତି କେମିତି ରହିବ ଡିସେମ୍ବର ମାସଟି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଚାଲନ୍ତୁ ଆମେ ସେଇଟା ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲ ଆମ ଜୀବନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ସର୍ବପ୍ରଥମେ ସବୁଦିନର ରାଶିଫଳ, ପ୍ରତି ମାସର ରାଶିଫଳ, ବାର୍ଷିକ ରାଶିଫଳ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କେମିତି ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସଟି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ଅଛି। ଡିସେମ୍ବର ମାସରେ ସବୁ କାର୍ଯ୍ୟ ସୁବିଧାରେ ପୂରା ହେବ, କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପାରିବାରିକ ଖୁସି ମିଳିବ। ଆତ୍ମବିଶ୍ୱାସ ବଢ଼ିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। ଅଟକି ରହିଥିବା ଧନ ପ୍ରାପ୍ତି ହେବ। ନୂଆ ନୂଆ ପରିବର୍ତ୍ତନ ଦେଖାଯିବ। ନୂଆ କାମ ପାଇଁ ମାସଟି ଅତି ଉତ୍ତମ ରହିଛି। ବିଜନେସରେ ଉନ୍ନତି ଦେଖାଯିବ। ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ। ଦୂରରେ ରହୁଥିବା ବନ୍ଧୁ ଲୋକଙ୍କଠୁ କିଛି ଶୁଭ ଫଳ ପାଇବେ। ମାନ ପ୍ରତିଷ୍ଠା ବଢ଼ିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିପାରେ। କିଛି ନୂଆ ନୂଆ ପରିବର୍ତ୍ତନ ଦେଖାଯିବ। ବିରୋଧ କରୁଥିବା ଲୋକମାନେ ଦୂରେଇ ରହିବେ। ମିତ୍ରମାନେ ଅତି ନିଜର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା 2020 ମସିହା ଡିସେମ୍ବର ମାସର ରାଶିଫଳ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।